ଇଣ୍ଡିଆନ୍ ଆଇଡଲରେ ଜଲବା ଦେଖାଇଲେ ଜ୍ୟୋତିର୍ମୟୀ। ଗୀତ ଗାଇଲେ ସେ, ଚାହିଁ ରହିଲେ ଦର୍ଶକ। ସ୍ୱରରେ ମତୁଆଲା ହେଲେ ବାଦଶାହ। ହଁ ଦର୍ଶକ ବନ୍ଧୁ, ଜଣେ ପ୍ରତିଭାଶାଳୀ ଓଡ଼ିଆ ଗାୟିକା, ଯିଏ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଇଣ୍ଡିଆନ୍ ଆଇଡଲ 16ର ସେ ୱିନର। ତେବେ ଓଡ଼ିଆ ଗାୟକ ଏବେ ବଲିଉଡର ପ୍ଲେବ୍ୟାକ୍ ସିଙ୍ଗର ହେବାକୁ ଯାଉଛନ୍ତି ଆଉ ମ୍ୟୁଜିକ୍ ଥେରାପି ମାଧ୍ୟମରେ ଅନେକ ଲୋକଙ୍କୁ ଭଲ ମଧ୍ୟ କରିଛନ୍ତି ସେ। ତେବେ ନିଜ ଗୀତର ଜଲବାରେ ସେ ଦର୍ଶକଙ୍କ ମନ କିଣି ନେଉଛନ୍ତି ଆଉ ନୀଳଗିରିର ଜ୍ୟୋତିର୍ମୟୀଙ୍କ ସ୍ୱରରେ ମତୁଆଲା ହୋଇଛନ୍ତି ବାଦଶାହ। ତେବେ ଭୁବନେଶ୍ୱରରେ ତାଙ୍କ ଘର ଆଉ ଓଡ଼ିଶା ପାଇଁ ସେ ପାଲଟିଛନ୍ତି ଏବେ ଗର୍ବ ଓ ଗୌରବ। ବାପା ମାଙ୍କ ସୁନା ଝିଅ, ସ୍ୱପ୍ନ ଥିଲା କିଛି ବଡ଼, କିନ୍ତୁ ବାପାଙ୍କ ସ୍ୱପ୍ନ ପୂରଣ କରିବାକୁ ସଙ୍ଗୀତକୁ କ୍ୟାରିୟର ରୂପେ ବାଛିଲେ। ନିଜର ସୁମଧୁର ସ୍ୱର ଆଉ ଅଳ୍ପ ବୟସରେ ନିଜର ସ୍ୱରର ଯାଦୁରେ ସେ ଏତେ ଉପରକୁ ଯାଇପାରିଛନ୍ତି। କମ୍ପ୍ୟୁଟର ସାଇନ୍ସରେ ବିଟେକ୍ କରି ସେ ଖୁବ୍ ଉଚ୍ଚଶିକ୍ଷିତା। ହେଲେ ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ସେ ନିଜର ଜଲବାରେ ହଜାର ହଜାର ଦର୍ଶକଙ୍କ ମନ କିଣିପାରିଥିଲେ। ତେବେ ଆପଣଙ୍କୁ ଜ୍ୟୋତିର୍ମୟୀ କିପରି ଲାଗନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, Republic 24 News.